କଂଗ୍ରେସ ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ନଥିଲେ କ'ଣ ହୋଇଥାନ୍ତା ତାର ଦେଲେ ତାଲିକା। କହିଲେ ଘଟିନଥାନ୍ତା ଏମର୍ଜେନ୍ସି ଓ ଶିଖ ଦଙ୍ଗା ଭଳି ଘଟଣା। ରାହୁଲଙ୍କ ପ୍ରତିକ୍ରିୟା, ଭୟ କରି ଏଭଳି ବୟାନ ଦେଇଛନ୍ତି ମୋଦି। ଖଲିକୋଟରେ ଏବେ ବି ସୁଜ୍ଞାନ ଦେଓଙ୍କ ନାଁରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଫଟୋ ଧରି ଘରକୁ ଘର କରୁଛନ୍ତି ପ୍ରଚାର। ପୋଷ୍ଟର ବ୍ୟାନରରେ ବି ଲାଗିଛି ରାଣୀଙ୍କ ଫଟୋ। ସୁନ୍ଦରଗଡ଼ରେ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଜୁଏଲ ଓରାମଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଦଳ କହିଲା ସଂସଦ ଅଧିବେଶନ ପାଇଁ ଦିଲ୍ଲୀରେ ଅଛନ୍ତି ଜୁଏଲ। ସେପଟେ ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦିଲୀପ ତିର୍କୀ। ଅପରାଜିତାଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେବ ଅଗ୍ନି ପରୀକ୍ଷା, ଉଠିଲା ପ୍ରଶ୍ନ। 2019ର ଲୋକପ୍ରିୟତା ପୁଣି ଥରେ ପ୍ରମାଣ କରିପାରିବ କି ସାଂସଦ? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି ନା ବିଜେଡି, କିଏ ଉଡ଼ାଇବେ ବିଜୟ ବାନା? ଭିଜିଲାନ୍ସ ଜାଲରେ ରାଉରକେଲା ଏଡିଏମ୍ ଅଫିସରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର। ଚଢ଼ାଉ ବେଳେ ଠାବ ହେଲା ମନୋରଞ୍ଜନ ନାୟକଙ୍କ 2 କୋଟି ଟଙ୍କାର ସମ୍ପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଭିଜିଲାନ୍ସର 5ଟି ଟିମ୍। କର୍ଣ୍ଣାଟକରେ କ୍ୟାମ୍ପସ ଡେଇଁଲା ହିଜାବ ବିବାଦ। ରାସ୍ତାକୁ ଓହ୍ଲାଇଲେ ପ୍ରଦର୍ଶନକାରୀ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ। ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ 3 ଦିନ ପାଇଁ ବନ୍ଦ ରଖିଲେ ରାଜ୍ୟ ସରକାର।